ଭିଜିଲାନ୍ସ ରେଡ୍କୁ ନେଇ କୋଟିପତି ବାବୁଙ୍କର ଖୋଲିବ ଲକର୍। ମାଲକାନଗିରି ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ସାନ୍ତନୁ ମହାପାତ୍ରଙ୍କୁ ମାଲକାନଗିରିରୁ ଭୁବନେଶ୍ବର ଆଣୁଛି ଭିଜିଲାନ୍ସ। ଭୁବନେଶ୍ବର କପିଳପ୍ରସାଦ ସ୍ଥିତ ଏସ୍ବିଆଇ ଲକର୍ ଖୋଲି ତଦନ୍ତ ଆଗକୁ ବଢ଼ାଯିବ। କାଲି ରେଡ୍ ବେଳେ ସାନ୍ତନୁ ମହାପାତ୍ରଙ୍କ ଘରୁ ମିଳିଛି 2 କୋଟି 6 ଲକ୍ଷ ଟଙ୍କା ଏବଂ 422 ଗ୍ରାମର ସୁନା। ଖାଲି ଏତିକି ନୁହେଁ, ଶାନ୍ତନୁଙ୍କ ଜମିବାଡ଼ି ତାଲିକା ମଧ୍ୟ ବହୁ ଲମ୍ବା। ରାଜ୍ୟ ସାରା କିଣିଛନ୍ତି ପ୍ଲଟ୍, ବନାଇଛନ୍ତି ସୌଖିନ କୋଠା। ବାବୁଙ୍କର କୋରାପୁଟରେ ରହିଛି 6000 ସ୍କୋୟାର ଫୁଟ ଏରିଆରେ ଥିବା ତିନି ମହଲା କୋଠା। ଜୟପୁର ଏବଂ ଭୁବନେଶ୍ୱରରେ ଚାରୋଟି ଦାମୀ ପ୍ଲଟ୍ ରହିଛି। ଗୋଟିଏ କାର ଏବଂ ଦୁଇଟି ବାଇକ୍ ସହିତ ଇନ୍ସୁରାନ୍ସ, 91 ଲକ୍ଷ ବ୍ୟାଙ୍କ ଡିପୋଜିଟ୍ ଆଜି ଅନେକ କିଛି ଠାବ କରିଛି ଭିଜିଲାନ୍ସ। ତେବେ ଶାନ୍ତନୁଙ୍କର ସମ୍ପତ୍ତି ହିସାବ ସରିନଥିବା ବେଳେ ଏବେ ବି ରେଡ୍ ଜାରି ରହିଛି ଏବଂ କୁହାଯାଉଛି ବର୍ତ୍ତମାନ ତାଙ୍କୁ ଭୁବନେଶ୍ୱରକୁ ଅଣାଯାଉଛି ଲକର୍ ଖୋଲିବା ପାଇଁ। ଭିଜିଲାନ୍ସ ରେଡ୍କୁ ନେଇ କୋଟିପତି ବାବୁଙ୍କର ଖୋଲିବ ଲକର୍। ମାଲକାନଗିରି ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ସାନ୍ତନୁ ମହାପାତ୍ରଙ୍କୁ ମାଲକାନଗିରିରୁ ଭୁବନେଶ୍ବର ଆଣୁଛି ଭିଜିଲାନ୍ସ। ଭୁବନେଶ୍ବର କପିଳପ୍ରସାଦ ସ୍ଥିତ ଏସ୍ବିଆଇ ଲକର୍ ଖୋଲି ତଦନ୍ତ ଆଗକୁ ବଢ଼ାଯିବ। କାଲି ରେଡ୍ ବେଳେ ସାନ୍ତନୁ ମହାପାତ୍ରଙ୍କ ଘରୁ ମିଳିଛି 2 କୋଟି 6 ଲକ୍ଷ ଟଙ୍କା ଏବଂ 422 ଗ୍ରାମର ସୁନା। ଖାଲି ଏତିକି ନୁହେଁ, ଶାନ୍ତନୁଙ୍କ ଜମିବାଡ଼ି ତାଲିକା ମଧ୍ୟ ବହୁ ଲମ୍ବା। ରାଜ୍ୟ ସାରା କିଣିଛନ୍ତି ପ୍ଲଟ୍, ବନାଇଛନ୍ତି ସୌଖିନ କୋଠା। ବାବୁଙ୍କର କୋରାପୁଟରେ ରହିଛି 6000 ସ୍କୋୟାର ଫୁଟ ଏରିଆରେ ଥିବା ତିନି ମହଲା କୋଠା। ଜୟପୁର ଏବଂ ଭୁବନେଶ୍ୱରରେ ଚାରୋଟି ଦାମୀ ପ୍ଲଟ୍ ରହିଛି। ଗୋଟିଏ କାର ଏବଂ ଦୁଇଟି ବାଇକ୍ ସହିତ ଇନ୍ସୁରାନ୍ସ, 91 ଲକ୍ଷ ବ୍ୟାଙ୍କ ଡିପୋଜିଟ୍ ଆଜି ଅନେକ କିଛି ଠାବ କରିଛି ଭିଜିଲାନ୍ସ। ତେବେ ଶାନ୍ତନୁଙ୍କର ସମ୍ପତ୍ତି ହିସାବ ସରିନଥିବା ବେଳେ ଏବେ ବି ରେଡ୍ ଜାରି ରହିଛି ଏବଂ କୁହାଯାଉଛି ବର୍ତ୍ତମାନ ତାଙ୍କୁ ଭୁବନେଶ୍ୱରକୁ ଅଣାଯାଉଛି ଲକର୍ ଖୋଲିବା ପାଇଁ।